IOCL oil corporation limited ପକ୍ଷରୁ ଆଜି ପୁରୀ ବେଳାଭୂମିରେ ବିଶାଳ ସ୍ୱଚ୍ଛଭାରତ ଅଭିଯାନ କରାଯାଉଛି। ଦିଗବାରିଣୀ ସମ୍ମୁଖ ବେଳାଭୂମିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲ, କଲେଜ ଓ ଅନୁଷ୍ଠାନର କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, କେଉଁ କେଉଁମାନେ ସାମିଲ ହୋଇଛନ୍ତି ଏବଂ ସଫେଇ କାର୍ଯ୍ୟକ୍ରମର ବାର୍ତ୍ତା କ'ଣ ରହିଛି?
ଦେଖନ୍ତୁ ଦୀପ୍ତି, ଯଦି କହି ରଖିବା, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ଯେଉଁ ପାଇପଲାଇନ୍ ବିଭାଗ ରହିଛି, ସେ ବିଭାଗ ପକ୍ଷରୁ ହିଁ ଯେଉଁଭଳି ଭାବରେ ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମ ତା ହାତକୁ ନିଆଯାଇଛି ଏବଂ ଆମେ ଅଛୁ ପୁରୀ ଯେଉଁ ଦିଗବାରିଣୀ ଛକ ସମ୍ମୁଖ ବେଳାଭୂମିରେ। ଆଉ କିଛି ସମୟ ପରେ ହିଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଯେଉଁ ବିସ୍ତୃତ ଅଞ୍ଚଳ ରହିଛି, ଆପଣ ଜାଣିଛନ୍ତି ପୁରୀ ବେଳାଭୂମିର ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ 16 କିଲୋମିଟର ଏବଂ ପାଖାପାଖି 16ଟି ସେକ୍ଟରରେ ମଧ୍ୟ ବିଭକ୍ତ। ତେଣୁ ଯେଉଁମାନେ IOCLର ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ସମସ୍ତେ ପହଞ୍ଚିସାରିଲେଣି। ଆମେ ତାଜା ଦୃଶ୍ୟ ଭିଡ଼ିଓଗ୍ରାଫରଙ୍କୁ କହିବି ପ୍ରଦୀପଙ୍କୁ, ସେ ଦେଖାଇବାକୁ ଚେଷ୍ଟା କରିବେ। ଆମେ ଯେହେତୁ ଅଛି ଦିଗବାଣୀ ଛକ ସମ୍ମୁଖ ବେଳାଭୂମି, ଆପଣ ଜାଣିଥିବେ ଗତ କିଛି ମାସ ଧରି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ମୋ ବିଚ୍ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଯେଉଁ ଆନ୍ତର୍ଜାତୀୟ ତଟ ସୁରକ୍ଷା ଦିବସ ଦିନ ଯେଉଁଭଳି ଭାବରେ ମେଗା ବେଳାଭୂମି ସଫେଇ କରାଯାଇଥିଲା, ଏକକାଳୀନ ପୁରୀ ଯେଉଁ କୋଷ୍ଟ ଲାଇନ୍ର 100 କିଲୋମିଟର ଅଧିକ ବେଳାଭୂମିକୁ ସଫେଇ କରାଯାଇଥିଲା। ଏହା ଫଳରେ ଯେଉଁ ଅନ୍ୟ ଅନୁଷ୍ଠାନ ମାନେ ସେମାନେ ମଧ୍ୟ ଇନ୍ସପାୟାର ହୋଇଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ନିଜ ବେଳାଭୂମିକୁ ସଫେଇ କରିପାରିବେ, ସ୍ୱଚ୍ଛତା ରକ୍ଷା କରିପାରିବେ। ସବୁଠାରୁ ବଡ଼ ବାର୍ତ୍ତା ହେଉଛି ସ୍ୱଚ୍ଛତା ରକ୍ଷା ଏବଂ ଜିରୋ ପଲିଥିନ୍ କିଭଳି ଭାବରେ ବ୍ୟବହାର କରାଯିବ। କାରଣ ଆପଣ ଜାଣିଛନ୍ତି ପୁରୀ ସମୁଦ୍ରକୁ ସମଗ୍ର ଦେଶ ବିଦେଶରୁ ପର୍ଯ୍ୟଟକମାନେ ପ୍ରତିଦିନ ଏଠାକୁ ଧାଇଁ ଆସିଥାନ୍ତି ଏବଂ ସମୁଦ୍ର ଧୀରେ ଧୀରେ ଯେହେତୁ ପ୍ରଦୂଷିତ ହୁଏ, ସମୁଦ୍ର ପ୍ରଦୂଷିତ ହେବା ଯୋଗୁଁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଘଟିଥାଏ। ତେଣୁ ତାକୁ ଦୃଷ୍ଟିରେ ରଖି ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଦିବସରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ କରିଥାନ୍ତି। କିନ୍ତୁ ବିଶେଷ କରି ଯେଉଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ରହିଛି, ଯାହାର ଯେଉଁ CSR activity ରହିଛି, ଯଦି ଆମେ କହିବା ତା ଯେଉଁ ତା ପାଇପଲାଇନ୍ ଡିଭିଜନ ରହିଛି ଏବଂ ବିଶେଷ କରି ସାଉଥ ଇଷ୍ଟର୍ଣ୍ଣ ପାଇପଲାଇନ୍ ଭୁବନେଶ୍ୱର ବିଭାଗ ପକ୍ଷରୁ ହିଁ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏବଂ ଯେଉଁ କହିପାରିବା ବିଭିନ୍ନ ଅନୁଷ୍ଠାନର ଯେଉଁମାନେ ଅଛନ୍ତି ପ୍ରତିନିଧି, ସ୍ୱେଚ୍ଛାସେବୀମାନେ ଏବଂ ବିଶେଷ କରି ପୁରୀର ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରିବେ ସବୁ ପ୍ରକାର ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ଯେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ, ତାକୁ ଆଉ କିଛି ସମୟ ପରେ ହିଁ ଆରମ୍ଭ କରାଯିବ। ଏବଂ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଉତ୍କଣ୍ଠା ଏବଂ ଅପେକ୍ଷା ରହିଥାଏ ଯେ ନିଜ ବେଳାଭୂମିକୁ କିଭଳି ଭାବରେ ସେମାନେ ସଫେଇ ରଖିପାରିବେ, ସ୍ୱଚ୍ଛତା ରଖିପାରିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ସଚେତନତାର ବାର୍ତ୍ତା ଦିଆଯାଇପାରିବ ଯେ ଆମ ବେଳାଭୂମି ଆମର, ଆମ ବେଳାଭୂମିକୁ ସଫେଇ କରିବା ଦାୟିତ୍ୱ ମଧ୍ୟ ଆମର। ତ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ପ୍ରସ୍ତୁତି, ସ୍ୱଚ୍ଛ ଭାରତ ତାହା ହିଁ ମୁଖ୍ୟ ବାର୍ତ୍ତା ଦିଆଯାଇଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଅଭିଳାଷା ଏବଂ ଯୋଜନା ରହିଥିଲା କିଭଳି ଭାରତବର୍ଷକୁ ସ୍ୱଚ୍ଛ ଭାରତ ଏବଂ ଶ୍ରେଷ୍ଠ ଭାରତରେ ପରିଣତ କରାଯାଇପାରିବ, ତାର ଏକ ଅଂଶ ବିଶେଷ ସ୍ୱରୂପ ମଧ୍ୟ ଏହା କାର୍ଯ୍ୟକ୍ରମ କୁହାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍, ଯାହାକି ଆପଣ ଜାଣିଛନ୍ତି ଏକ ବଡ଼ ଉଦ୍ୟୋଗ ଶିଳ୍ପ ଏବଂ ତାଙ୍କର ଯେଉଁ ପାଇପଲାଇନ୍ ଡିଭିଜନ ରହିଛି, ସେମାନେ ଯେଉଁଭଳି ଭାବରେ ନିଜ CSR activities ଅନ୍ତର୍ଗତ ଯେଉଁ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା ତ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଆମେ କହିପାରିବା ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପୂର୍ବରୁ ଉଦାହରଣ ସୃଷ୍ଟି କରିଥିଲା ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମ ହାତକୁ ନେଇକରି, ତା ଦ୍ୱାରା ନିଶ୍ଚିତ ଭାବରେ ସବୁ ଅନୁଷ୍ଠାନ ପ୍ରେରଣା ପାଇଛନ୍ତି ଏବଂ ସମସ୍ତଙ୍କର ଦାୟିତ୍ୱ ଉତ୍ତରଦାୟିତ୍ୱ ମଧ୍ୟ ରହିଛି କିଭଳି ଭାବରେ ନିଜ ବେଳାଭୂମିକୁ ସେମାନେ ସଫେଇ ରଖିପାରିବେ। ଏବଂ ଆମେ କହିପାରିବା ସବୁ ପ୍ରକାର ପ୍ରସ୍ତୁତି ସରିସାରିଛି ଏବଂ ଶତାଧିକ ବିଭିନ୍ନ ଅନୁଷ୍ଠାନର ଯେଉଁମାନେ ପ୍ରତିନିଧି ରହିଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ, ସ୍କୁଲ କଲେଜ ହୁଅନ୍ତୁ, ବିଶେଷ କରି ଯେଉଁମାନେ ପୁରୀରେ ବେଳାଭୂମିର ଲାଇଫ୍ ଗାର୍ଡ ଅଛନ୍ତି, ଯେଉଁମାନେ ବିଭିନ୍ନ ବ୍ୟବସାୟ, କ୍ଷୁଦ୍ର ବ୍ୟବସାୟ କରୁଛନ୍ତି, ସେ ଶଙ୍ଖବାଳି ହେଉ, ଉଠା ଦୋକାନୀ ହେଉ, ସେମାନଙ୍କର ପ୍ରତିନିଧି ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇସାରିଛନ୍ତି। ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ଯେଉଁମାନେ ବରିଷ୍ଠ ପଦାଧିକାରୀ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ବେଳାଭୂମିକୁ ସମ୍ପୂର୍ଣ୍ଣ ଭାବରେ ସଫେଇ କରାଯିବ, ମେଗା ଯେହେତୁ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ ଏବଂ ବିଶେଷ କରି ସ୍ୱଚ୍ଛତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ, ସମସ୍ତେ ଅନୁପ୍ରେରଣା ପାଇବେ ଏବଂ ଏହାକୁ ଏକ ଭଲ କାର୍ଯ୍ୟକ୍ରମ ଭାବରେ ପରିଣତ କରିପାରିବେ, ଏହି ବିଶ୍ୱାସ ନେଇକରି ହିଁ ଏଭଳି କାର୍ଯ୍ୟକ୍ରମର ଲକ୍ଷ୍ୟ ରଖାଯାଇଥିଲା ଏବଂ ଆୟୋଜନ କରାଯାଇଛି ଏବଂ ତା କୁହାଯାଇପାରିବ କିଛି ସମୟ ପରେ ସାକାର ରୂପ ନେବାକୁ ଯାଉଛି।